ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଛନ୍ତି, ମୁଁ ଆଜି କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ ଆଲୋଚନା କରିବା ପାଇଁ ଯାଉଛି। ପ୍ରଥମେ ତ ଆମେ ରାଶିଫଳଙ୍କର ନାମ ନେଇଯିବା। ପ୍ରଥମ ହେଉଛି ସିଂହ ରାଶି, ଆଉ ଦ୍ୱିତୀୟରେ ହେଉଛି ମିଥୁନ ରାଶି, ଆଉ ତୃତୀୟରେ ହେଉଛି କୁମ୍ଭ ରାଶି। ଆଜ୍ଞା ହଁ, ସିଂହ, ମିଥୁନ ଆଉ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଆପଣଙ୍କ ଜୀବନଶୈଳୀରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଧନ ବଢ଼ିବାରେ ଏହି ଯୋଗ, ଯାହାକି 2024 ମସିହା ଜାନୁଆରୀ ମାସ 12ରୁ 15 ତାରିଖ, ମାନେ 3 ଦିନର ଭାଗ୍ୟଫଳ, ରାଶିଫଳ, ଯାହାକି ଆପଣଙ୍କୁ 3 ଦିନ ଭିତରେ କ'ଣ ଘଟିବ କ'ଣ ନାହିଁ ପୁରା ସମ୍ପୂର୍ଣ୍ଣ ଭାବରେ ବିସ୍ତାର କରି ମୁଁ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରିବି। ଆଶା କରୁଛି ମୋର ଏଇ 3 ଦିନର ଭାଗ୍ୟ ରାଶି ଭାଗ୍ୟଫଳ, ଯାହାକି 3ଟି ରାଶି ପାଇଁ ଅତ୍ୟନ୍ତ ଦାୟକ, ଲାଭଦାୟକ, ଧନର ବର୍ଷା, ଯାହାକି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇବାକୁ ଯାଉଛି। ପୁରା କରି ଭିଡ଼ିଓକୁ ଦେଖିଲେ ଆପଣମାନେ ଭଲ ଭାବରେ ଭିଡ଼ିଓକୁ ବୁଝିପାରିବେ। ଆଉ ଗୋଟେ କଥା, ଭିଡ଼ିଓକୁ ସ୍କିପ୍ କରି ନ ଦେଖିବାକୁ ବହୁତ ଲୋକଙ୍କୁ ମୁଁ ଅନୁରୋଧ କରୁଛି। ଏଥିପାଇଁ କରୁଛି, ଆପଣମାନେ ଭିଡ଼ିଓ ମଝିରେ କୌଣସି ଜିନିଷ ମୁଁ କହୁଛି, କୌଣସି କାର୍ଯ୍ୟବିଧି କହୁଛି, ଆପଣମାନେ ସମ୍ପୂର୍ଣ୍ଣ ନ ଦେଖିବାରୁ ଭିଡ଼ିଓକୁ ଆପଣମାନେ ବୁଝିପାରୁନାହାନ୍ତି। ତ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ତ ଚାଲନ୍ତୁ ଆଜ୍ଞା, ଆମେ ଏବେ ଏହି 3ଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଆଲୋଚନା କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ କିଛି ଗୋଟେ କଥା କହି ରଖୁଛି, ଯାହାକି ଆପଣଙ୍କ ଜୀବନଶୈଳୀରେ ଏଇଟା ନିହାତି ଜରୁରୀ। ତ ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା ବିଷୟବସ୍ତୁକୁ। ଦେଖନ୍ତୁ, ଗୋଟେ ସତ କଥା, ଠିକ୍ ଜିନିଷ ଠିକ୍ କଥା କ'ଣ, ଆପଣମାନଙ୍କର ପ୍ରକୃତ ଭାଗ୍ୟଫଳ କେମିତି ଆପଣମାନଙ୍କ ଜୀବନଶୈଳୀ କଟିବ, ଏହା କେବଳ ତୁମ ଜନ୍ମକୁଣ୍ଡଳୀ, ତୁମ ଜାତକ ପତ୍ରରୁ ହିଁ ମିଳିବ। ତୁମର ପ୍ରକୃତ ରାଶି, ରାଶିରେ କ'ଣ ଘଟୁଛି, କ'ଣ ଘଟିବା ପାଇଁ ଯାଉଛି, ଏହା କେବଳ ତୁମ ଜାତକ ପତ୍ରରୁ ହିଁ ଜଣାପଡ଼ିବ। ସେଥିପାଇଁ ମୁଁ ପ୍ରତିଟି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇବା ପାଇଁ ଚେଷ୍ଟା କରୁଛି, ଯାହାକି ଆପଣମାନଙ୍କର ଭାଗ୍ୟଫଳକୁ, ଭାଗ୍ୟରେଖାକୁ ବହୁତ ମାତ୍ରାରେ ପରିବର୍ତ୍ତନ କରିବାରେ ସାହାଯ୍ୟ କରିବ। ତ ଚାଲନ୍ତୁ ବନ୍ଧୁଗଣ, ଆମେ ଏବେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ ଆଲୋଚନା କରିବା। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଅତ୍ୟନ୍ତ ଶକ୍ତିଶାଳୀ, ଅତ୍ୟନ୍ତ ଲାଭବାନ, ଅତ୍ୟନ୍ତ ମାନେ ମାଇଣ୍ଡ ଷ୍ଟ୍ରଙ୍ଗ ବାଲା ପର୍ସନ୍ ଥାଆନ୍ତି। ସେମାନଙ୍କୁ କୌଣସି ପ୍ରକାରେ ପ୍ରୋବ୍ଲେମ୍ ଆସୁ, ସେମାନେ ଫେସ୍ କରିବାର ସାହସ ରଖିଥାନ୍ତି। ସେମାନେ କେଉଁ ଜିନିଷକୁ ଡରି ନଥାନ୍ତି। ସେମାନେ କେଉଁ ଜିନିଷକୁ ମାନେ ଆକ୍ସେପ୍ଟ କରିବାକୁ, କେଉଁ ଜିନିଷ, ଯେମିତିକି ତୁମେ କେଉଁ ପ୍ରୋବ୍ଲେମକୁ କି କେଉଁ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବାକୁ, ଗ୍ରହଣ କରିବାକୁ ସେମାନେ କେବେ ବି ଡରିନଥାନ୍ତି। ଆଉ ସେହି ସାହସ ତାଙ୍କୁ ସକ୍ଷମ କରିବାରେ, ସେହି ସାହସ ତାଙ୍କୁ ଧନ ଅର୍ଜନ କରିବାରେ, ସେହି ସାହସ ତାଙ୍କୁ ଆଗକୁ ବଢ଼ିବାରେ ବହୁତ ମାତ୍ରାରେ ସାହାଯ୍ୟ କରିଥାଏ। ତ ଏଇ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଏଇଟା ଗୋଟେ ବହୁତ ଭଲ ପ୍ରକୃତି। ତ ବିଶେଷ ଆମେ ଧନ ସହିତ ଧ୍ୟାନର ସହିତ ଏହି ଭିଡ଼ିଓକୁ ଦେଖିଲେ ଆପଣମାନେ ଠିକ୍ସେ ବୁଝିପାରିବେ। 12ରୁ 15 ତାରିଖ ଭିତରେ ଆପଣଙ୍କର ବିଜନେସ୍, ଆପଣଙ୍କର ଏଜୁକେସନ୍, ପାରିବାରିକ ସ୍ଥିତି, ପ୍ରେମ ସମ୍ବନ୍ଧ, ଇନଭେଷ୍ଟମେଣ୍ଟ, ଆଉ ଯେଉଁଠିକି ଆପଣମାନେ ଜବ୍ କରୁଛନ୍ତି ଇତ୍ୟାଦି ଅନେକ କିଛି ଆପଣଙ୍କର ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଶନି ଆପଣଙ୍କ ସପ୍ତମ ଘରେ ଆଉ ରାହୁ ଆପଣଙ୍କ ଅଷ୍ଟମ ଘରେ, ବୃହସ୍ପତି ଆପଣଙ୍କର ନବମ ଘରେ ଅବସ୍ଥାନ କରିଛନ୍ତି। ଶନି ସପ୍ତମ ଘରେ ରହି ଆପଣଙ୍କ ପରିବାର, ଆପଣଙ୍କ ବିଜନେସ୍ ବଢ଼ାଇବାରେ ସାହାଯ୍ୟ କରିବେ। ଯେମିତିକି ଲୁହା, ଖଣିଜ ପଦାର୍ଥ, ଲୁହାରେ ମେକାନିକାଲ ଜିନିଷ, ଯେମିତିକି ଯାନ୍ତ୍ରିକ ଜିନିଷ, ଆଉ ଖଣିଜ ପଦାର୍ଥ କହିଲେ ଆପଣଙ୍କର କୋଇଲା, ଖଣି ପଦାର୍ଥ, ମାନେ ଯେଉଁମାନେ ବିଲ୍ଡର ଅଛନ୍ତି, ବିଲ୍ଡିଂ ବନେଇବା କାମ କରୁଛନ୍ତି, ଆଉ ପ୍ଲଟିଂ କରୁଛନ୍ତି, ପ୍ଲଟ୍ ଇତ୍ୟାଦି, ମାନେ ତାର ଯେଉଁମାନେ ଅଛନ୍ତି ବ୍ରୋକର ଅଛନ୍ତି, ସେଇମାନଙ୍କ ପାଇଁ ସେ କାମ, ଯେମିତିକି ଘର ବନେଇବା, ବିଲ୍ଡିଂ ଇତ୍ୟାଦି ଇତ୍ୟାଦି, ଇମ୍ପୋର୍ଟ ଏକ୍ସପୋର୍ଟ କାମ ବହୁତ ଧନ ଅର୍ଜନ କରିବାରେ ଯୋଗ ଏହି 2-3 ମାସ ଭିତରେ ବହୁତ ମାତ୍ରାରେ ଦେଖାଯାଉଛି, ଯାହାକି ଆପଣଙ୍କୁ 12ରୁ 15 ତାରିଖ ଭିତରେ ଏତେ ମାତ୍ରାରେ ମିଳିବ ଯାହାକି ଆପଣମାନେ କଳ୍ପନା ବି କରିନଥିବେ। ଲାଭ ମିଳିବାର ଯୋଗ ବହୁତ ମାତ୍ରାରେ ଦେଖାଯାଉଛି, ଯାହାକି ଏଇଟା ଗୋଟେ ଆପଣଙ୍କ ପାଇଁ ବହୁତ ଖୁସି ଖବର, ଯାହାକି ଆପଣଙ୍କ ଜୀବନକୁ ବହୁତ ପରିବର୍ତ୍ତନ ଆଉ ଧନରେ ଭରିଦେବା ପାଇଁ ଯୋଗ ରଖୁଛି, ସାହାଯ୍ୟ ରଖୁଛି। ଏ ତ ଗଲା ଆପଣଙ୍କର ବିଜନେସ୍ ଉପରେ, ଧନ ସମ୍ପତ୍ତି ଉପରେ। ତ ଚାଲନ୍ତୁ, ରାହୁ ଅଷ୍ଟମ ଘରେ ଥିବା ହେତୁ ଆପଣଙ୍କ ପରିବାରରେ ଶାରୀରିକ ସମସ୍ୟା ଦେଖାଯିବାର ଯୋଗ ଦେଖାଯାଉଛି। ହଁ ଆଜ୍ଞା, ଯେତେବେଳେ ଯାଏ ରାହୁ ଆପଣଙ୍କର ଅଷ୍ଟମ ଘରେ ଅଛି, ସେ ପର୍ଯ୍ୟନ୍ତ ଯାଏ ମାତ୍ର 2%, ମାତ୍ର 2 ଭାଗ, 100ରୁ 2 ଭାଗ ଆପଣଙ୍କର ଶାରୀରିକ ଅସୁବିଧା, ଯେମିତିକି ପରିବାରରେ କୌଣସି ଆପଣଙ୍କର ବୃଦ୍ଧ ବ୍ୟକ୍ତି ହେଇଯାଆନ୍ତୁ କି କୌଣସି ପ୍ରକାର ଇନସିଡେଣ୍ଟ ଅଚାନକ ଘଟିବାରେ ଯୋଗ ଦେଖାଯାଉଛି, ଯାହାକି ଏଇଟା ମାତ୍ର 2% ଦେଖାଯିବ। ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ, କାହିଁକିନା ଛୋଟ ମୋଟ ଘଟଣାମାନ ଆପଣଙ୍କ ଭାଗ୍ୟରେ ହେଇପାରେ। ହେଲେ ଏଇ 3 ଦିନ ମଧ୍ୟରେ କୌଣସି ପ୍ରକାର ଗୋଟେ ଇନସିଡେଣ୍ଟ ଘଟିବାର ଯୋଗ ଯାହାକି ଆପଣଙ୍କ ଭାଗ୍ୟରେ ଦେଖାଯାଉଛି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ଭାଗ୍ୟରେ ଏଇ ଜିନିଷଟା ଟିକେ ଅଧିକ ଦେଖାଯାଉଛି। ଏଥିରେ ଆପଣମାନେ ଟେନସନ୍ ନେବାରେ କିଛି ନାହିଁ। ଏଥିରେ ଆପଣମାନେ କୌଣସି ପ୍ରକାର ଅସୁବିଧା ତ ହେବନି, ହେଲେ ଟିକେ ଧନ ଆପଣଙ୍କର କ୍ଷୟ ହେବାର ଯୋଗ ଯାହାକି ଦେଖାଯାଉଛି, ଧନ ଅପବ୍ୟୟ ହେବାର ଲକ୍ଷଣ ଯାହାକି ଦେଖାଯାଇପାରିବ। ଅର୍ଜିତ ଧନ କ୍ଷୟ ହେବାର ଯୋଗ ମାତ୍ର ବି ସେ ବି 2ରୁ 3% ହେବ ଦେଖାଯାଉଛି। ସତର୍କ ବନେଇ ରଖନ୍ତୁ, କୌଣସି ପ୍ରକାର ଅସୁବିଧା ହେବନି। ଯେମିତିକି ସତର୍କତା ଅବଲମ୍ବନ କରୁଛନ୍ତି, ଯେମିତିକି ଯେଉଁମାନେ ବୃଦ୍ଧ ବ୍ୟକ୍ତି ସେମାନଙ୍କୁ ଅତି ଥଣ୍ଡାକୁ ବାହାରିବାକୁ ଦିଅନ୍ତୁନି, ତାଙ୍କୁ ଟିକେ ଗରମ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଯେମିତିକି ତାଙ୍କ ଶରୀର ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। ପରିବାରରେ ବୃଦ୍ଧ ବ୍ୟକ୍ତିଙ୍କ ଉପରେ ଟିକେ ନଜରମାନ ରଖନ୍ତୁ, ତ କୌଣସି ପ୍ରକାର ଅସୁବିଧା ହେବନି। ଏଇଟା ଏଥିପାଇଁ ହୁଏ, ରାହୁ ଗ୍ରହ ଆପଣଙ୍କର 8 ନମ୍ବର ଘରେ ଅବସ୍ଥାନ ହେତୁ ପାରିବାରିକ ସମସ୍ୟାରେ, ପାରିବାରିକ ସ୍ଥିତିରେ ପାରିବାରିକ ସମସ୍ୟା ଟିକେ ଦେଖାଯାଏ। ତ ଏଥିରେ ଆପଣମାନେ ବିନା ଟେନସନରେ ରୁହନ୍ତୁ, ଆପଣଙ୍କ ଭାଗ୍ୟରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତ ଚାଲନ୍ତୁ ଏବେ ଆମେ ଆପଣଙ୍କ ବିଜନେସ୍ ଉପରେ ଯଦି ଫେର ଥରେ କଥା ହେବାକୁ ଯିବା, ବୃହସ୍ପତି ଗ୍ରହ ଆପଣଙ୍କର 9 ନମ୍ବର ଘରେ ଅବସ୍ଥାନ କରି ବସିଛନ୍ତି। ଏହା 14 ଏପ୍ରିଲ ଯାଏ ରହିବ ଆଉ ଏହା ଆପଣଙ୍କୁ ଖୁବ୍ ଖୁସି ପ୍ରଦାନ କରିବ। ଯେମିତିକି ଆପଣମାନେ ଜାଣିପାରୁଥିବେ, ଏହା ଏପ୍ରିଲ ଯାଏ ରହିବ। ଆପଣମାନେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, 4ରୁ 5 ମାସ ଯାଏ ରହିବ। ଆପଣମାନେ ବିନା ଟେନସନରେ ରୁହନ୍ତୁ, ଆପଣଙ୍କର ପାରିବାରିକ ସ୍ଥିତି ବି ବନି ରହିବ। ଆପଣମାନେ ଟ୍ରାଭେଲ୍ ବି କରିପାରିବେ, ଭିଜିଟିଂ ବି କରିପାରିବେ। କୌଣସି ପ୍ରକାର ଡିଲ୍ ମିଟିଂ ହେଉ, କୌଣସି ପ୍ରକାର ବିଜନେସ୍ ଡିସ୍କସନ୍ ହେଉ, ଫାଇନାନ୍ସିଆଲ୍ ଡିସ୍କସନ୍ ହେଉ, କୌଣସି ପ୍ରକାର ଯଦି ଷ୍ଟୁଡ଼େଣ୍ଟମାନେ ପାଠ ପଢ଼ାରେ ଡିସ୍କସନ୍ କରୁଛନ୍ତି କି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଏ ମାସରୁ ଏପ୍ରିଲ ମାସ ଯାଇ ଆପଣଙ୍କ ପାଇଁ ଶୁଭ ପ୍ରାପ୍ତିର ଯୋଗ ଦେଖାଯାଉଛି, ଯାହାକି ଆପଣଙ୍କ ଭାଗ୍ୟ ପରିବର୍ତ୍ତନ କରିବାରେ ବହୁତ ସାହାଯ୍ୟ କରିବ। ଏଜୁକେସନାଲ୍ ତ ଆପଣଙ୍କର ବହୁତ ଗୁଡ଼୍ ରହିବ। କୌଣସି ପ୍ରକାର ସରକାରୀ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, 4 ମାସ ଭିତରେ ଆପଣ ନିହାତି ଟ୍ରାଏ କରନ୍ତୁ, ବହୁତ ମାତ୍ରାରେ ଲାଭଦାୟକ କରିବ। ଆଉ ବିଜନେସ୍ରେ ଧନ ବଢ଼ିବ। ଆଉ ଧନ ବଢ଼ିବା ହେତୁ ଆପଣମାନେ ଟ୍ରାଭେଲ୍ କରିପାରନ୍ତି, ଯେମିତିକି ବଡ଼ ବଡ଼ ପାହାଡ଼, କେଉଁଠି ନଦୀ ପାଖକୁ ଯାଇପାରନ୍ତି। ଆଉ ଏଇସବୁ ଜିନିଷ ଆପଣଙ୍କର ମିଳିପାରେ। ଆଉ ପାରିବାରିକରେ ଗୋଟେ ନୂଆ ଖୁସି ଖବର ଯାହାକି ଆପଣଙ୍କୁ ଏହି ମାସ ଆଗ ମାସ ଭିତରେ ମିଳିବାକୁ ଯୋଗ ଦେଖାଯାଉଛି। ହଁ, ଏଇସବୁରୁ ଆଉ ଯାହା ନ ଘଟିବା ଦରକାର ଆପଣଙ୍କୁ ମୁଁ ସେଇ କଥା କହି ରଖୁଛି। 24 ଯାଏ ତ ବୃହସ୍ପତି ଗ୍ରହଙ୍କର ଦୃଷ୍ଟି ଯୋଗୁଁ ଆପଣଙ୍କର ଚିନ୍ତା ବଢ଼ିବାରେ ଯୋଗ ଦେଖାଯାଉଛି, ଯେଉଁ ଚିନ୍ତା କି ଆପଣମାନେ ବାଣୀରେ ବ୍ୟବହାର, ବାଣୀ ବ୍ୟବହାର ମାନେ କଥାବାର୍ତ୍ତାରେ କଣ୍ଟ୍ରୋଲ ରଖନ୍ତୁ, ଟେନସନ୍ ନିଅନ୍ତୁ ନାହିଁ। ଛୋଟ ଛୋଟ ଜିନିଷ ଯଦି ଆପଣଙ୍କୁ କିଏ କହିଦେଉଛି, ଆପଣଙ୍କ ହାର୍ଟକୁ ଛୁଇଁ ଯାଉଛି, ଆପଣଙ୍କ ମନକୁ କଷ୍ଟ ହେଉଛି, ତାହା ଟିକେ ଆପଣଙ୍କୁ ନିଜକୁ କଣ୍ଟ୍ରୋଲରେ ରଖିବା ପାଇଁ ପଡ଼ିବ। ଆଉ ଯଥା ଯେତେ ଚେଷ୍ଟା କରନ୍ତୁ, କାହା ସହିତ ଝଗଡ଼ା, କାହା ସହିତ ବ୍ୟବହାର ଖରାପ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଏଇଟା ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯାହାକି ଆପଣମାନେ ମନେ ରଖିପାରିବେ। ଆପଣଙ୍କ ପାଇଁ ଗୋଟେ ଜିନିଷ ହେଉଛି ଯାହାକି ଆପଣଙ୍କୁ ମୁଁ କହି ରଖିବି, ଆପଣଙ୍କୁ ଯେଉଁ କାର୍ଯ୍ୟବିଧିଟା କହି ରଖିବି ସେଇଟା ଆପଣଙ୍କ ପାଇଁ ନିହାତି ଜରୁରୀ। ସେ କେବଳ ମନେ ରଖନ୍ତୁ ଆଉ ଏଇଟା ଲେଖିକିରି ବି ରଖନ୍ତୁ ଯଦି ଆପଣଙ୍କର ହେଇପାରିବ। ବେଲ ଗଛ ମୂଳେ, ଶୁଣନ୍ତୁ ଆଜ୍ଞା, ସକାଳୁ ସକାଳୁ ବେଲ ଗଛ ମୂଳେ ଚିନି ନହେଲେ କ୍ଷୀର, କ୍ଷୀରରେ ଚିନିକୁ ମିଶାଇ ଅର୍ପଣ କରନ୍ତୁ। ଆପଣଙ୍କୁ ଶୁଭ ଫଳ ବହୁତ ମାତ୍ରାରେ ପ୍ରାପ୍ତି ହେବ। ଯେଉଁ ନେଗେଟିଭ୍ ଏନର୍ଜି ଆପଣମାନଙ୍କ ଉପରକୁ ଆସୁଛି, ହୁଏତ ସେ ନେଗେଟିଭ୍ ଏନର୍ଜି ଆପଣମାନଙ୍କ ଉପରୁ କଟିଯିବାର ଯୋଗ ଦେଖାଯାଉଛି। ଅଦରୱାଇଜ୍ ପ୍ରେମ ବିବାହରେ ଆପଣମାନେ ବି ବହୁତ ଉନ୍ନତ କରିବାର ଯୋଗ ଦେଖାଯାଉଛି ଏହି ମାସରେ। ତ ଆଜ୍ଞା, ଇଏ ତ ଗଲା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ଭଲ ଭାବରେ ତ ମୁଁ ଚେଷ୍ଟା କରୁଛି ବୁଝେଇ ଦେଇଛି। ତ ଚାଲନ୍ତୁ ଏବେ ଆମେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଆଲୋଚନା କରିବା। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ବହୁତ ସାହସୀ ଆଉ ବହୁତ ତାଙ୍କର ହୃଦୟ ବହୁତ ନରମ ହୃଦୟବାଲା। ସେ କୌଣସି ପ୍ରକାର କଷ୍ଟ ଦୁଃଖ ସେମାନେ ସହିପାରନ୍ତିନି। ତ ଚାଲନ୍ତୁ ବେଶୀ ଡେରି ନକରି ତାଙ୍କର ପାରିବାରିକ ସ୍ଥିତି, ପାଠପଢ଼ା, ବିଜନେସ୍, ଏଜୁକେସନ୍, ହେଲ୍ଥ ଆଉ ଟ୍ରାଭେଲ୍ ଯାହା କିଛି ଅଛି ତାଙ୍କର ହେଉଛି ଯାହାକି ଯାହା ଘଟିବ ଏଇ 3 ଦିନ ଭିତରେ ଆମେ ଆଲୋଚନା କରିବା। ତ ପାରିବାରିକ, ପାଠପଢ଼ା, ବିଜନେସ୍, ମିଟିଂ ଏସବୁ କହିବାକୁ ଗଲେ ପାରିବାରିକ ସ୍ଥିତି ବହୁତ ସୁନ୍ଦର ରହିବ, ପାରିବାରିକ ଚିନ୍ତାଧାରା ବି ବଢ଼ିବ ଆଉ ପରିବାରରେ ସମସ୍ତେ ଖୁସି ପ୍ରଦାନ କରିବାର ଯୋଗ ଯାହାକି ଏଇ 4 ଦିନ ଆଉ ଏଇ ହପ୍ତା ଭିତରେ ଆପଣଙ୍କର ଘଟିବାର ଦେଖାଯାଉଛି। ଆପଣଙ୍କୁ ବି କୌଣସି ପ୍ରକାର ଏକ ଗୁଡ଼୍ ନ୍ୟୁଜ୍ ପରିବାର ଭିତରେ ଆପଣଙ୍କର ବଡ଼ ପୁଅ ହେଉ କି ଆପଣଙ୍କର ବଡ଼ ଝିଅ ହେଉ, ଯାହାକି ଆପଣଙ୍କୁ ଗୋଟେ ଗୁଡ଼୍ ନ୍ୟୁଜ୍ ଜାଣିବା ପାଇଁ ମିଳିବ ଆଉ ଆପଣଙ୍କୁ ଗୁଡ଼୍ ନ୍ୟୁଜ୍ ପାଇବାରେ ମିଳିବ। ପିଲାମାନେ ପାଠପଢ଼ାରେ ବହୁତ ମନ ଲଗାଇବେ ଆଉ ଯେଉଁମାନେ ପ୍ରିପାରେସନ୍ରେ ଯୋଗ ଦେଉଛନ୍ତି, ସେମାନେ 12ରୁ 15 ତାରିଖ ଭିତରେ ଫର୍ମ ଫିଲ୍ଅପ୍ କରିଦେବା ନିହାତି ଜରୁରୀ। ଲେଟ୍ କରନ୍ତୁ ନାହିଁ, ଆପଣଙ୍କ ପାଇଁ ଶୁଭପ୍ରାପ୍ତି ହେବ। ଆପଣଙ୍କ ବିଜନେସ୍, ହେଲ୍ଥ, ମିଟିଂ, ଆପଣ ଯଦି ଯେଉଁ କୌଣସି ପ୍ରକାର ବିଜନେସ୍ କରୁଛନ୍ତି, ଆପଣ କୌଣସି ପ୍ରକାର ନୂଆ ବିଜନେସ୍ କରିବାକୁ ଟ୍ରାଏ କରିବେ। ଆଉ ଯଦି ବି ଆପଣମାନେ ନୂଆ ବିଜନେସ୍ କରିବାକୁ ଟ୍ରାଏ କରୁଛନ୍ତି, ଆପଣଙ୍କର ଶତ୍ରୁ ବଢ଼ିବାରେ ଯୋଗ ଦେଖାଯାଉଛି। ଆଉ ଶତ୍ରୁ ବଢ଼ିବାରେ ଯୋଗ, ଆପଣ ହନୁମାନ ଚାଳିଶାକୁ ପାଠ କରନ୍ତୁ, ଶତ୍ରୁ ବଢ଼ିବାର ଯୋଗ କମିବ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ବିଜନେସ୍ରେ ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ ଯେଉଁ କରିଛନ୍ତି, ତା'ର ଯେଉଁମାନେ ଇନଭେଷ୍ଟମେଣ୍ଟ ଅଲରେଡ଼ି କରିଛନ୍ତି 2023 ମସିହାରେ, ତାହା 2024 ଶେଷ ବେଳକୁ ଆପଣଙ୍କୁ ସେ ଧନ ଆରାମସେ କୌଣସି ପ୍ରକାର ବିନା ଟେନସନ୍ରେ ପ୍ରାପ୍ତି ହେବାର ଯୋଗ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଦେଖାଯାଉଛି। ଆହୁରି ଗୋଟେ ନୂଆ ଜିନିଷ ବି ଦେଖାଯାଉଛି, ଆପଣ କୌଣସି ନୂଆ ଗାଡ଼ି କି ନ୍ୟୁ କାର୍, ବାଇକ୍ ଇତ୍ୟାଦି ଆପଣମାନେ କିଣିବାରେ ଯୋଗ ଦେଖାଯାଉଛି। ମୋ ହିସାବରେ ଆପଣ ଫୋର୍ ହ୍ୱିଲର୍ କି ଟୁ ହ୍ୱିଲର୍ କି କୌଣସି ପ୍ରକାର ନୂଆ କାର୍ କିଣିବାରେ ଯୋଗ ଦେଖାଯାଉଛି। ଯଦି ଆପଣ କିଣିବାକୁ ପ୍ଲାନ୍ ରଖୁଛନ୍ତି, ତ ଏଇ ମାସର 29 ତାରିଖ ଦିନ ଆପଣ ଡିଲ୍ ଫାଇନାଲ୍ କରିନିଅନ୍ତୁ। ଜାନୁଆରୀ ମାସର 29 ତାରିଖ ଦିନ କିଣିବାକୁ ଯୋଗ ରଖନ୍ତୁ, ଆପଣଙ୍କ ପାଇଁ ଶୁଭପ୍ରାପ୍ତି ହେବ। ଆଉ ଆପଣଙ୍କର ବୈବାହିକ ଜୀବନ ବି ଖୁସି ରହିବ, ଦାମ୍ପତ୍ୟ ଜୀବନ ଖୁସି ରହିବ। ଆପଣଙ୍କ ଯିଏ ପାର୍ଟନର୍ ଅଛନ୍ତି, ସେ ଆପଣଙ୍କୁ ବହୁତ ପ୍ରୋତ୍ସାହନ କରିବେ, ଆପଣଙ୍କୁ ସପୋର୍ଟ କରିବେ ଆଉ ଆପଣଙ୍କ ଲାଇଫ୍ ପୁରା ଏ ବର୍ଷ ବହୁତ ସୁନ୍ଦର ଭାବରେ କଟିବ। କେଉଁଠି ନା କେଉଁଠି ଛୋଟ ମୋଟ ପ୍ରୋବ୍ଲେମ୍ କ୍ରିଏଟ୍ ହେବ, ହେଲେ ସେଇଟା ବି ଧୀରେ ଧୀରେ ସଲ୍ଭ ହେଇଯିବ। ତ ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ସବୁ କଥା ଠିକ୍ସେ ବୁଝିପାରୁଛନ୍ତି। ତ ଚାଲନ୍ତୁ ଯିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ବହୁତ ଧନୀଶାଳୀ। ସପ୍ତମ ଘରେ ଶନିଦେବଙ୍କର ବାସ ହେତୁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଧନରେ କୌଣସି ପ୍ରକାର ଅଭାବ ନାହିଁ, ଧନରେ କୌଣସି ପ୍ରକାର ଅସୁବିଧା ନାହିଁ। ଯେଉଁ ଅସୁବିଧା ମାନ ପୂର୍ବତନ ଗତ ବର୍ଷରେ ଆପଣମାନେ ଦେଖିଛନ୍ତି, ଏଇ ଜିନିଷ ଏ ବର୍ଷ ଆପଣଙ୍କୁ ଦେଖିବା ପାଇଁ ମିଳିବନି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ କ୍ୟାରିୟର ଆଉ business, education, financial, health problem, ଏସବୁ ବହୁତ ଜିନିଷ କ'ଣ ପଜିଟିଭ୍ ରହିବ, କ'ଣ ନେଗେଟିଭ୍ ରହିବ, ତ ଚାଲନ୍ତୁ ଆମେ ଆଜି କଥା ହେଇଯିବା। ତ ଏଇ ଜିନିଷ ଆପଣଙ୍କୁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ କ୍ୟାରିୟର କଥା କହିବି। କ୍ୟାରିୟରରେ ଆପଣମାନେ ଏକ ନମ୍ବରରେ ରହିବେ। ଯେଉଁ ଜିନିଷ ଆପଣମାନେ ଟ୍ରାଏ କରୁଛନ୍ତି, ଷ୍ଟୁଡ଼େଣ୍ଟମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସରକାରୀ ଜବ୍ ହେଉ, କୌଣସି ବ୍ୟାଙ୍କିଙ୍ଗ ଲାଇନ୍ ହେଉ, ଯାହା କିଛି ଆପଣଙ୍କ ଭାଗ୍ୟରେଖା ଦେଖାଉଛି, ଯଦି ଆପଣ ଟ୍ରାଏ କରୁଛନ୍ତି, ତ ଏଇଟା ଆପଣଙ୍କ ପାଇଁ ଶୁଭ ମୁହୂର୍ତ୍ତ ହେବ। ଆଉ କୌଣସି ପ୍ରକାର ଭଲ ଡିଲ୍, ମାନେ ଭଲ ସ୍ୟାଲେରୀରେ ଆପଣଙ୍କୁ ଜବ୍ ମିଳିବାର ଯୋଗ ଦେଖାଯାଉଛି। ତ ଆପଣ ବେଫିକର ହେଇ ଟ୍ରାଏ କରନ୍ତୁ, କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ଯେଉଁମାନେ ବିଜନେସ୍ କରୁଛନ୍ତି, ଚାହେ ସେ ଛୋଟ ହେଉ ବଡ଼ ହେଉ, ପ୍ରଫିଟ୍ ଆପଣଙ୍କୁ ମିଳୁଛି। ଆଉ ଆପଣ ଯେତିକି ଏକ୍ସପେକ୍ଟ କରୁଛନ୍ତି ପ୍ରଫିଟ୍ ମିଳିବା ପାଇଁ, ଯଦି ମିଳୁନି, ତ ଏ ମାସରେ ଆପଣଙ୍କୁ ଏଇ 3 ଦିନ ଭିତରେ କି ଏଇ 3 ଦିନ ଭିତରେ କି ଏଇ ହପ୍ତାହ ଭିତରେ ଆପଣଙ୍କ ଯୋଗ ଏତେ ମାତ୍ରାରେ ଖୋଲିଯାଉଛି, ଆପଣଙ୍କ ବିଜନେସ୍ରେ ଏତେ ଡିଲ୍, ଆପଣଙ୍କ ପାଖକୁ ଏତେ ଅର୍ଡ଼ର ଆସିପାରେ, ଯାହାକି ଅର୍ଡ଼ର ମ୍ୟାନେଜମେଣ୍ଟ କରିବା ପାଇଁ ଆପଣ ଏକ୍ସଟ୍ରା ଲୋକଙ୍କୁ ହାୟାର କରିବେ। ଏକ୍ସଟ୍ରା ଲୋକଙ୍କୁ ହାୟାର କରିବେ ମାନେ କୌଣସି ପ୍ରକାର ବିଜନେସ୍ ଯଦି ଆପଣ କରୁଛନ୍ତି, ତ ଆପଣଙ୍କୁ ମେନ୍ ପାୱାର ବଢ଼ାଇବା ପାଇଁ କି ଲୋକଙ୍କୁ ରଖିବା ପାଇଁ ଆପଣଙ୍କୁ ପଡ଼ିପାରିବ। ଏତେ ମାତ୍ରାରେ ଲାଭ ଯାହାକି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଦେଖାଯାଉଛି। ଏଜୁକେସନ୍ର କଥା କହିବି, ପିଲାମାନେ ପାଠପଢ଼ାରେ ମନ ଦେବେ ଆଉ ତାଙ୍କ ଗାର୍ଡ଼ିଆନ୍ ମାନେ ତାଙ୍କୁ ଧ୍ୟାନପୂର୍ବକ ସହିତ ପାଠପଢ଼ା ସହିତ କିଛି ଏକ୍ସଟ୍ରା ଜ୍ଞାନ ପ୍ରଦାନ କଲେ, ସେମାନେ ପାଠପଢ଼ା ସହିତ ଅନ୍ୟ କିଛି ଜିନିଷକୁ ଶିଖିବାକୁ ଆଗ୍ରହ କଲେ, ସେମାନଙ୍କ ଲାଇଫ୍ 2024 ମସିହାରେ ତାଙ୍କ ଶିକ୍ଷାର ଯେଉଁ ମାଇଣ୍ଡ ଡେଭଲପମେଣ୍ଟ, ସେଇଟା ବହୁତ ମାତ୍ରାରେ ଉନ୍ନତ ହେବାକୁ ଯାଉଛି। ହେଲ୍ଥ ପ୍ରୋବ୍ଲେମ୍ କଥା କହିବି, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ପରିବାରରେ ଛୋଟ ପିଲାଙ୍କୁ କୌଣସି ପ୍ରକାରେ ଯାନରେ ବସାଇକିରି ନେବାକୁ ଟିକେ ଏମାନେ ଅଳ୍ପ ବହୁତ କୌଣସି ପ୍ରକାର ଛୋଟ ମୋଟ ଦୁର୍ଘଟଣା ଘଟିବାର ଯୋଗ ଦେଖାଯାଉଛି, ଯାହାକି କୌଣସି ପ୍ରକାର ଯାନରେ ବ୍ୟବହାର କରନ୍ତୁ ନାହିଁ ଏହି ମାସରେ। ଆଗ ମାସରେ ଆପଣମାନେ କୌଣସି ପ୍ରକାର ଯଦି କୌଣସି ବୁଲିବା ପାଇଁ ଯାଉଛନ୍ତି, ତ ଆପଣମାନେ ଯାନରେ ଯାଇପାରନ୍ତି। ହେଲେ ଛୋଟ ପିଲାଙ୍କୁ, ମାନେ 5ରୁ 10 ବର୍ଷ ଭଳି ପିଲାଙ୍କୁ ନେଇକି କୌଣସି ପ୍ରକାର କାର୍ ହେଉ, ବାଇକ୍ ହେଉ, ବସ୍ ହେଉ, ଆପଣମାନେ ସେଥିରେ ଟ୍ରାଭେଲ୍ କରନ୍ତୁ ନାହିଁ। ଆପଣଙ୍କର ଟିକେ ହେଲ୍ଥ ପ୍ରୋବ୍ଲେମ୍ ଯାହାକି ଯେଉଁଟା ଆସୁଛି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏଇଟା ଦେଖାଯାଉଛି। ତ ଆପଣଙ୍କୁ ଫାଇନାନ୍ସିଆଲି ଆପଣଙ୍କୁ ବହୁତ ସପୋର୍ଟ ମିଳିବ, ଫାଇନାନ୍ସିଆଲି ଗ୍ରୋଥ୍ ମିଳିବ। ଆଉ ଆପଣଙ୍କ ଷ୍ଟୁଡ଼େଣ୍ଟ ମାନେ ଯେଉଁମାନେ ଅନଲାଇନ୍ କୋଚିଂ ନେଉଛନ୍ତି, ଅନଲାଇନ୍ ଯେଉଁମାନେ ଅନଲାଇନ୍ ପାଠ ପଢ଼ୁଛନ୍ତି, ଅନଲାଇନ୍ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ କୌଣସି ପ୍ରକାରେ ମାନେ ସ୍କାମ୍ ହେବାର, କୌଣସି ପ୍ରକାର ଫ୍ରଡ଼୍ ହେବାର ଯୋଗ ଯାହାକି ଦେଖାଯାଉଛି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆପଣ ସୁଚିନ୍ତିତ ଭାବରେ ଧନକୁ ସେଇ ଜାଗାରେ ଲଗାନ୍ତୁ, ଧନକୁ ସେଇ ଜାଗାରେ ଇନଭେଷ୍ଟମେଣ୍ଟ କରନ୍ତୁ, ଯେଉଁଠିକି ଆପଣମାନଙ୍କର ଯୋଗ, ଆପଣମାନଙ୍କର ଭାଗ୍ୟ ଆପଣମାନଙ୍କୁ ସବୁକିଛି ସାଥ ଦେବ। ତ ଚାଲନ୍ତୁ, ମୁଁ ଏବେ ତିନୋଟି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଭଲ ଭାବରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଭଲ ଭାବରେ ବୁଝେଇବାକୁ ଚେଷ୍ଟା କରିଛି। ଆଶା କରୁଛି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ, ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓ ତଳେ ଆପଣଙ୍କ ଇଚ୍ଛାରେ ଯେକୌଣସି କମେଣ୍ଟ କରିଦିଅନ୍ତୁ, ଯାହାର କି ମୁଁ ଉତ୍ତର ନିହାତି ଦେବି। ତ ଏଇଠି ମୋତେ ବିଦାୟ ଦିଅନ୍ତୁ। ମୁଁ ଆପଣଙ୍କ ସହିତ ଦେଖାହେବି ଗୋଟେ ନୂତନ ଭିଡ଼ିଓରେ। ସେତେବେଳେ ଯାଇ ଆଜ୍ଞା ମୋତେ ବିଦାୟ ଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ କ୍ରିଏଟିଭ୍ ଦୀପ୍ତିକୁ ସପୋର୍ଟ କରି ଆପଣମାନେ ମୋତେ ପ୍ରୋତ୍ସାହନ କରନ୍ତୁ। ଆପଣମାନଙ୍କ କମେଣ୍ଟ, ଆପଣମାନଙ୍କ ଲାଇକ୍ ମୋତେ ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରୁଛି। ତ ଚାଲନ୍ତୁ ଆଜ୍ଞା, ମୁଁ ଆପଣଙ୍କ ସହିତ ଦେଖାହେବି ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଯାଇ ଜୟ ଜଗନ୍ନାଥ, ରହୁଛି।